ଆଶୀର୍ବାଦ କରନ୍ତୁ, ଯଥାଶୀଘ୍ର ଆପଣଙ୍କର ବଂଶ ରକ୍ଷା।
ଏ ମୋର ପୁଅ ବୋହୂ କେହି ନାହାନ୍ତି, ମୋ ବଂଶ ବୁଡ଼ି ଯାଇଛି।
ପୁଅ ବୋହୂ ଆଶୀର୍ବାଦ ମାଗୁଛନ୍ତି, ଚୁପ୍ ହେଇ ଛିଡ଼ା ହେଇଛ କଣ ପାଇଁ?
ଆ ଠିଆ ହେଇକି ତୁ ଆଶୀର୍ବାଦ କରିଦଉନୁ। ମୋର ପୁଅ ବୋହୂ କେହି ନାହାନ୍ତି।
କେହି ନାହିଁ କଣ ହେଲା? ଅବିକା କୁଣ୍ଠଉଛ ନାହିଁ।
ହେଁ?
ହଁ?
ଏଠୁ ମୁଁ ଏ ଘରର କୂଳ ବୋହୂ, ଲକ୍ଷ୍ମୀ ଠାକୁରାଣୀ।
ହଁ?
ଶ୍ୱଶୁର ମତେ ଘର ଭିତରୁ ନବାର କିଛି ବନ୍ଦୋବସ୍ତ କରୁନାହାନ୍ତି କାହିଁକି? ମତେ ଦେଖିକି ଏମିତି ଆଗକୁ ଧୁମ ଧୁମ ହେଇକି ସେପଟକୁ ମୁହଁ ବୁଲେଇ ଠିଆ ହେଇଛନ୍ତି କଣ? ମୋର ଗୋଟେ ପେଟି ଅଛି କି ନା?
ଏ ପେଟିଜ ନୁହେଁ, ପ୍ରେଷ୍ଟିଜ, ପ୍ରେଷ୍ଟିଜ।
ହଁ, ସେ ପେଟିଜି, ପେଟିଜି।
ହଁ, ସେଇ ପ୍ରେଷ୍ଟିଜ କକାଇଙ୍କର ପଳେଇ ଯାଇଛି, ସେଥିପାଇଁ ସେ ଟେନସନରେ ଅଛନ୍ତି। କକାଇ, ସେ କଥା କହିଦେବି।
ବାପା।
କଣ କହିଦେବି ମୁଁ?
ବାପା, ତମର ପୁରୁଣା ଦୋଷ ବାହାରିଲାଣି କି? ହଉ ସୁଦାମା, କେହି କିଛି କହିବା ଦରକାର ନାହିଁ। ତୁ ମହୁରି ବଜା ରାଜା, ହୁଳହୁଳି ପକା, ଆମେ ଘର ଭିତରକୁ ଯିବା।
ବାପା, ଆମେ ଯାଉଛୁ, ଆଉ ଦେଖିବନି।
ହଉ ହଉ ରେ ପୁଅ, ଟୁଙ୍ଗୁରୁ ସାଜିଥିଲୁ ତୁ ଟୁଙ୍ଗୁରୁ। ଆଁ? ହଉ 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 ହଉ, ଦେଖିବି ତୁ କେମିତି ନେଇକି ତାକୁ ଘରେ ରହିବୁ। ଶଳା ଏତେ ସାହସ! ଆଙ୍କ କାହ୍ନାକୁ ଏ ଗାଁରୁ ବାହାର କଲା ପରେ ବି ତାଙ୍କର ଉତ୍ପାତ ଆହୁରି କମି ନେଇ। ପୁଅ ଚିହ୍ନିବ ଏ ହୁଗୁଳା ନାୟକକୁ, ଏମିତି ପିଟା ପିଟିବି ଯେ ଅନାନି ସିଧା ଏ ଗାଁ ଚାଲିଯିବ। ନହେଲେ ଶଳା ବ୍ରହ୍ମ କନ ଭଳିଆ ଗୋଟେ ଥୋଇବି, ଚିହ୍ନିବ ଏ ହୁଗୁଳା ନାୟକକୁ।
କଣ କଲୁ?
ମତେ କାହିଁକି ବ୍ରହ୍ମ ଚାପୁଡ଼ା କଣ? ଆଁ?
25 ବର୍ଷ ଆଗରୁ ଆମେ ଯୋଜନା କଲେ, ଲକ୍ଷ ଲକ୍ଷ ଟଙ୍କା କି ଦେଲି, ଜୀବନ ସାରା ସେ ଟଙ୍କାଟା ଯେମିତି ଘରକୁ ଫେରି ନପାରେ ସେମିତି ଗଣନାଟା କର। କି ଗଣନା କଲୁ?
ହଁ।
କି ଗଣନା କଲୁ?
ଜାତକ ଯାହା କହିଲେ ମୁଁ ସେଇଆ କହିଲି। ମୋର ଭୁଲ ହେଇଯାଇଛି ନହେଲେ ଆଉ।
ତାପରେ ବି କହିଲି, ମିନିମମ୍ 25 ବର୍ଷ ଆଉ ଯେମିତି ସେ ବାହାରେ ରହିଯାଉ, ତାର ଭିତରେ ପ୍ରୀତମ ସହିତ ମୋ ଝିଅର ବାହାଘର କରି ସମ୍ପତ୍ତି ଗୁଡାକ ମୋ ଝିଅ ନାଁକୁ ଦେଇ ଆସିଥାନ୍ତି। କଣ ହେଲା?
କଣ?
କଣ ହେଲା?
ଆଉ ତମ ଝିଅ 25 ବର୍ଷ ପର୍ଯ୍ୟନ୍ତ ଗୋଟେ ଟୋକାକୁ ପଟେଇ ପାଇଲାନି। ମୁଁ ତା ଜାତକ ଦେଖିକି କହିଲି, ମୁଁ କହିଲି ତୁ ସବୁ ଡ୍ରେସକୁ କାଟିକି ପିନ୍ଧିକି ବୁଲୁ, ଆଜି ତ ଢାଙ୍କି ହେଇକି ବୁଲୁଛି ଆଉ। ଏବେ ଯଦି କାହା ଜାତକ ଦେଖିକି କଣ କହିବାକୁ ହବ ତତେ କୁହନ୍ତୁ, ମୁଁ କହିବି।
ସେ ଟଙ୍କାଟା ଘରେ ପହଞ୍ଚିବା ପରେ ତା ବାପା ମା ଦିଟା ଯେମିତି ମୁଣ୍ଡରେ ମୁଣ୍ଡେଇ ବୁଲିଲେଣି, ମୋ ଝିଅ ଜୀବନ ବର୍ବାଦ ହେଇଗଲା।
ବର୍ବାଦ ହେଇଗଲା।
ମୋ ଝିଅ ଦାଣ୍ଡରେ ବସିବ, ମୁଁ କଣ?
ଚିନ୍ତା କରନ୍ତୁନି, ରୁହନ୍ତୁ, ମୁଁ ଜାତକ ଦେଖିକି ଗୋଟେ କଣ କହିଦେବି, ପୁଣି ନ୍ୟାୟ ହେଇଯିବ। ଏବେ କଣ ଆବଶ୍ୟକତା କୁହନ୍ତୁ।
ଆଚ୍ଛା, ସେ କଥା ଛାଡ଼। ଜମି ଲିଜ୍ କଥା କଣ ହେଲା?
ଜମି ଲିଜ୍? ଇଏ ସେ କଥା ହେଇପାରିବନି। ଜମି ଲିଜ୍ କଥା ବା କ୍ୟାନସଲ ହେଇଗଲା।
ମାରିଦେବି ତତେ।
ମତେ ମାନେ ମୁଁ କଣ, ଆମର ମେନ୍ ଲୋକ ବର୍ତ୍ତମାନ ପାଇଁ ବା ତାଙ୍କ ଦଳରେ।
କିଏ ମେନ୍?
ରାଙ୍ଗା।
ରଙ୍ଗା?
ହଁ।
ସେଇଟା ବେଇମାନି କରିଛି ମୋ ସହିତ।
ବେଇମାନି କରିନାହିଁ। ତାକୁ ଆମେ ଯୋଉ କହିଥିଲେ ମଦ ଦୋକାନ କରିଦେବା ପାଇଁ, ତାର ତ ହେଇପାରିଲାନି। ସେଇଥିପାଇଁ ତାର ଗୋଟେ ଭରସା ତୁଟିଗଲା। ଯିଏ ଜମି ଲିଜ୍ ପାଇଁ 10 ଖଣ୍ଡି ଗାଁରେ ବୁଲିକି ଯିଏ ନେତା ହଉଥିଲା, ସେଇ ନେତା ଏଇ ରାଙ୍ଗା କାନରେ କଣ ମନ୍ତ୍ର ଦେଇ ଦେଇଛି କେଜାଣି, ରାଙ୍ଗା ତ ରଙ୍ଗ ପୁରା ବଦଳି ଯାଇଛି। ସେ ଆମ କଥା କିଛି ଶୁଣୁନେଇ ଆଉ।
ଠିକ ଅଛି, ସେ ଜମି ଲିଜ୍ ବିରୋଧୀ ଆନ୍ଦୋଳନରେ ନେତା ସାଜିଥିବା ଲୋକଟାକୁ ସୁପାରି କିଲର ଲଗେଇ ମର୍ଡର କରିଦିଅ।
ହଁ ହଁ ହଁ
ଆଉ ରାଙ୍ଗାକୁ ସେ ମର୍ଡର କେସରେ ଫସେଇ ସିଧା ଫାଶୀ ଖୁଣ୍ଟ ପାଖକୁ। ସୁପାରି କିଲର ପଠେଇବା ଦାୟିତ୍ୱ ମୋର।
ରାଙ୍ଗାକୁ ପଠେଇବା ଦାୟିତ୍ୱ ମୋର।
ବାহ ବାହ ବାହ! ଆଉ ତମମାନଙ୍କର ଏ ଚକ୍ରାନ୍ତ କଥା ମୋ ଭାଇକୁ ଜଣେଇଦେବା ଦାୟିତ୍ୱ ମୋର।
ଝିଅ, କଣ କିଏ କଣ ଚକ୍ରାନ୍ତ କଲା କଣ?
ଥାଅ, ଆଉ ତ ଚାଲାକି ଦେଖାଅନି। ତମେ ଦି ଜଣ ମୋ ଭାଇ ବିରୁଦ୍ଧରେ କଣ କଣ ସବୁ କଥା ହଉଥିଲ, ମୁଁ ସବୁ ଶୁଣି ସାରିଛି। ଛି ଛି ଛି, ତମେ ଏତେ ବଡ଼ ଶୈତାନ!
ଚୁପ୍, ପାଟି ଚୁପ୍, ପାଟି ଚୁପ୍। ଚିହ୍ନିଛୁ ମୁଁ କିଏ?